ମାତ୍ର 10 ମିନିଟରେ ସେ ବିବାହିତା ନାରୀ ତୁମକୁ ଫୋନ୍ କରିବ, ତମ ମନର ସବୁ ଇଚ୍ଛାକୁ ପୂରଣ କରିଦେବ। କେବଳ ରାତିରେ ଶୋଇବା ପୂର୍ବରୁ ଏହି କାମଟି କରିଦେଲେ ସକାଳ ହେବା ମାତ୍ରେ ଦେଖିବେ ଚମତ୍କାର। ଯଦି ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି କିମ୍ବା ତାର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ଆଉ ଚାହୁଁଛନ୍ତି ଯେ ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି କିପରି ଗୋଟିଏ ଲବଙ୍ଗ ଆଣି ଆପଣ ରାତିରେ ଶୋଇବା ପୂର୍ବରୁ ଏହି ଉପାୟଟିକୁ ପ୍ରୟୋଗ କରିଦେଲେ ସକାଳ ହେବା ସୁଦ୍ଧା ଆପଣଙ୍କ ପସନ୍ଦର ସେହି ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିୱାନୀ ହୋଇସାରିଥିବ। ତେବେ ଏହି ଉପାୟଟି କରିବାକୁ ହେଲେ ଆପଣଙ୍କୁ କେବଳ ଗୋଟିଏ ଲବଙ୍ଗ, ସାଧା କାଗଜ ଆଉ କଳା କଲମ ବା ମାର୍କରଟିଏ ଆବଶ୍ୟକ। ଏହି ଉପାୟଟିକୁ ଆପଣ ଯେବେ ବି କରିବେ, ରାତିରେ ଶୋଇବା ପୂର୍ବରୁ କରିବେ। ଅନ୍ୟ କୌଣସି ସମୟରେ କରିଲେ ଏହି ଉପାୟର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଯଦି ପ୍ରକୃତରେ ଆପଣ ସେହି ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଆଉ ସତରେ ତା ସହିତ ରହିବେ, ତେବେ ହିଁ ଏହି ଉପାୟଟିକୁ ପ୍ରୟୋଗ କରନ୍ତୁ। କାହିଁକି ନା ଏହି ଉପାୟର କୌଣସି କାଟ ନାହିଁ। ଥରେ ମାତ୍ର ଏହି ଉପାୟ ଦ୍ୱାରା ସେହି ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହେବ ମାନେ ସେ ସବୁଦିନ ପାଇଁ ଆପଣଙ୍କୁ ଭଲ ପାଇବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ। ଏହି ବଶୀକରଣଟି ଆପଣ କେବଳ ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ କରିପାରିବେ। ଦେଖନ୍ତୁ, ଏ ବିଧି ପାଇଁ ସେଇ ଯେଉଁ ସାମଗ୍ରୀ ସବୁ ତ ଆପଣ ଜାଣିସାରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଏଇ ଉପାୟଟିକୁ କିପରି କରିବେ, ଯାହାଦ୍ୱାରା ଆପଣ 100% ସକ୍ସେସଫୁଲ୍ ହେବେ, ନିଜ ଲଭ୍କୁ ପାଇପାରିବେ। ଦେଖନ୍ତୁ, ଏଇ ଉପାୟଟିକୁ ଆପଣ ନିଜ ବିଛଣା ଉପରେ ବସି କରିବେ। ତା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ ଏବଂ ସଫା ଲୁଗାପଟା ପିନ୍ଧିବେ। ଆଉ ଦେଖନ୍ତୁ, ସାଧା କାଗଜଟିଏ ଲବଙ୍ଗଟିଏ ନେଇ ବିଛଣା ଉପରେ ବସିଲା ପରେ ଆପଣଙ୍କୁ ପ୍ରଥମ କାମ ହେଉଛି ଆପଣ 7 ଥର ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀତା। ଆପଣ ରୀତାର ନାଁ 7 ଥର ଉଚ୍ଚାରଣ କରିବା ପରେ କ'ଣ କରିବେ, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ଦେଖନ୍ତୁ, ଏତିକି ଲେଖିଲା ପରେ ଆପଣ ତା ତଳେ କ'ଣ କରିବେ, ତାର ଘର ଠିକଣା, ସେ କେଉଁଠାରେ ରୁହେ ତା ଘର ଆଡ୍ରେସଟିକୁ ଆପଣ ତଳେ ଲେଖିଦେବେ। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ତଳେ ଲେଖିବେ। ଦେଖନ୍ତୁ, ଓମ୍ ଆମୁକଂ ଲବଙ୍ଗମ ଦେହି ବସମ କରୋତି। ଏବେ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟି ଏହିପରି ଦେଖୁଛନ୍ତି, ଲେଖି ସାରିଲା ପରେ କ'ଣ କରିବେ, ଲବଙ୍ଗଟିକୁ ନିଜ ହାତରେ ଧରିବେ ଆଉ ତାପରେ ପୁଣି ରୀତାର ନାଁଟିକୁ 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିବା ପରେ ଏଇ ଲବଙ୍ଗଟିକୁ ଆପଣ ନିଜ ପାଟିରେ ଜାକିବେ। ପାଟିରେ ଜାକିଲା ପରେ ଏଇ ଯେଉଁ ବଶୀକରଣ ମନ୍ତ୍ରଟି ଦେଖୁଛନ୍ତି, ଏ ମନ୍ତ୍ରଟି ଆପଣ କେବଳ 3 ଥର ପଢ଼ିଦେବେ। ଓମ୍ ଆମୁକଂ ଲବଙ୍ଗମ ଦେହି ବସମ କରୋତି। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ମନ୍ତ୍ରଟି 3 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏଇ ଲବଙ୍ଗଟିକୁ ପାଟି ତଳୁ କାଢ଼ିବେ ଆଉ ତାପରେ କ'ଣ କରିବେ, ଏହାକୁ ନେଇ ନିଜ ଘରର ଅଗଣା କିମ୍ବା ବଗିଚାରେ ପୋତି ଦେଇ ଆସିବେ। ବାସ୍ ସେତିକି କରନ୍ତୁ, ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ନିହାତି ରୂପେ ଆପଣଙ୍କୁ ଫୋନ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟି ଆପଣ କେବଳ ରାତିରେ ଶୋଇବା ପୂର୍ବରୁ କରିବେ ଆଉ ସମୟଟି ହେଉଛି ରାତି 9ଟାରୁ ରାତି 11:30 ମଧ୍ୟରେ। ଧନ୍ୟବାଦ।